ରାଜ୍ୟରେ କୋଭିଡ ଗାଇଡଲାଇନ ଜାରି ପରେ କଟକଣାକୁ ଆହୁରି ଜୋରଦାର କରାଯାଇଛି। ସବୁଆଡ଼େ ଚେକିଂ ଚାଲିଛି ଏବଂ ଖୋର୍ଦ୍ଧାରେ ମଧ୍ୟ ଏନେଇକି କଟକଣାକୁ ଜୋରଦାର କରାଯାଇଛି। ଯଦିଓ ରାଜ୍ୟରେ କୋଭିଡ ସ୍ଥିତି ଧୀରେ ଧୀରେ ବର୍ତ୍ତମାନ ନିୟନ୍ତ୍ରଣରେ ଯଦିଓ ରହିଛି, କିନ୍ତୁ ସଂଖ୍ୟା କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଆସୁଛି। ତେଣୁ ତାକୁ ଦୃଷ୍ଟି ଆଗରେ ରଖିକି ଖୋର୍ଦ୍ଧାରେ ମଧ୍ୟ ବର୍ତ୍ତମାନ ଚେକିଂକୁ କଡ଼ାକଡ଼ି କରାଯାଉଛି। କିଭଳି ଭାବରେ ସ୍ଥିତି ବର୍ତ୍ତମାନ ଖୋର୍ଦ୍ଧାରେ ରହିଛି, ଅଧିକ ଆମେ ଆଲୋଚନା କରିବା। ସିଧାସଳଖ ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବଳରାମ ଲେଙ୍କା। ବଳରାମ, ଗାଇଡଲାଇନ ତ ଜାରି କରାଗଲା, ବର୍ତ୍ତମାନ କଟକଣାକୁ କଡ଼ାକଡ଼ି କରାଯିବ, ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ କରାଯିବ। କେମିତି ବ୍ୟବସ୍ଥା ଦେଖୁଛନ୍ତି, କିଭଳି ଭାବରେ ସ୍ଥିତି ଆସୁଛି ଖୋର୍ଦ୍ଧାରୁ ବର୍ତ୍ତମାନ?
ସ୍ନିଗ୍ଧା, ଦେଖନ୍ତୁ, କୋଭିଡର ଯେଉଁ ଦ୍ୱିତୀୟ ଲହର ଆସିବା ପରେ ସବୁଠି ଚିନ୍ତା ବଢ଼ିଛି ଏବଂ ଟେଷ୍ଟିଂ ଯେତେବେଳେ ବଢ଼ିଛି, ସବୁଦିନ ଆପଣ ଦେଖୁଥିବେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହୁଛି କୋଭିଡ ପେସେଣ୍ଟଙ୍କ ସଂଖ୍ୟା। ଯେଉଁମାନେ ଟେଷ୍ଟିଂ ହେଉଛି ତାର ରିପୋର୍ଟ ସର୍ବାଧିକ ରହୁଛି ଖୋର୍ଦ୍ଧା ଜିଲ୍ଲାର। ତେଣୁ ୟାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ୟା ପାଇଁ ତତ୍ପରତା ପ୍ରକାଶ କରିଛି। ଆଜି ଜିଲ୍ଲାପାଳ, ଖୋର୍ଦ୍ଧାରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀ ସମସ୍ତେ ଆଜି ଗୋଟେ ସହର ଭିତରେ ଚାଲିବା ଆରମ୍ଭ କରିଥିଲେ ଏବଂ ଖୋର୍ଦ୍ଧାର ଷ୍ଟେଟ୍ ବ୍ୟାଙ୍କ ଛକରୁ ସେମାନେ ଚାଲି ଚାଲି ପାଦରେ ଚାଲିକିରି ଆସିକିରି ବିଭିନ୍ନ ଜାଗାରେ ଯେଉଁ ଦୋକାନ ବ୍ୟବସାୟୀମାନେ ଅଛନ୍ତି, ଓକିଲ ସଂଘ ଅଛନ୍ତି, ଏମାନଙ୍କ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ଭେଟିକିରି କିଭଳି ଭାବେ ସମସ୍ତେ ମାସ୍କ ପିନ୍ଧିବେ, କେମିତି ସାନିଟାଇଜର ବ୍ୟବହାର କରିବେ ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ଅଛି ସେମାନେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ଯେଉଁ ସରପଞ୍ଚମାନଙ୍କ ସହିତ ମଧ୍ୟ ଭିସିରେ କଥାବାର୍ତ୍ତା ହେଇଛନ୍ତି ଜିଲ୍ଲାପାଳ, ସେ ସମସ୍ତଙ୍କୁ ସୂଚନା ଦିଆଯାଇଛି ଯେ ଯେଉଁମାନେ ବାହାରୁ ଆସୁଛନ୍ତି, କାରଣ ଖୋର୍ଦ୍ଧା ଜିଲ୍ଲାରେ ଆପଣ ଯେମିତି ଜାଣିଛନ୍ତି ବାଣପୁର, ବାଲୁଗାଁ ଏବଂ ବେଗୁନିଆ, ବୋଲଗଡ଼ ଏସବୁ ଅଞ୍ଚଳର ବହୁ ଲୋକ ବାହାରେ କାମ କରୁଛନ୍ତି। ଯେହେତୁ ବାହାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ତେଣୁ ସେମାନେ ମଧ୍ୟ ଘରମୁହାଁ ହେବା ଆରମ୍ଭ କରିଛନ୍ତି। ତେଣୁ ସେମାନେ ଯଦି ଆସିକି ପହଞ୍ଚନ୍ତି ତାହେଲେ ସରପଞ୍ଚମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶନାମା ଦିଆଯାଇଛି ଯେ ସେମାନେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବେ ଏବଂ ସେମାନେ ଏକାନ୍ତବାସରେ ତାଙ୍କୁ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା କଥା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି। ଆଉ ଗୋଟିଏ ବଡ଼ କଥା ହେଲା, ଯେହେତୁ ଆଗକୁ ହୋଲି ପର୍ବ ଆସୁଛି, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଜାଗାରେ ପଞ୍ଚୁଦୋଳ, ଦଶଦୋଳ ମେଳଣ ସବୁ ଆରମ୍ଭ ହୋଇଯାଉଛି। ତେଣୁ ସେଥିପାଇଁ ମଧ୍ୟ ପ୍ରଶାସନ ପାଖରେ ବହୁତ ଆପ୍ଲିକେସନ ବର୍ତ୍ତମାନ ପେଣ୍ଡିଂ ରହିଛି ଯେ ସେମାନଙ୍କୁ ଅନୁମତି ଦେବା ପାଇଁ। ତେଣୁ ତାକୁ ମଧ୍ୟ ଜିଲ୍ଲାପାଳ ଆଜି ସ୍ପଷ୍ଟ କରିଛନ୍ତି ଯେ ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି ତାରି ଭିତରେ ଅତି ସୀମିତ ସଂଖ୍ୟକ ଲୋକମାନଙ୍କ ଭିତରେ, ତେଣୁ କେବଳ ଯାହା ଯେଉଁ ବିଧି ବ୍ୟବସ୍ଥା ରହିଛି ତାକୁ କେବଳ ପାଳନ କରାଯାଉ, କାରଣ କରୋନାର ଯେଉଁ ଲହର ଆଉଥରେ ଆସୁଛି, ଇଏ ଗୋଟିଏ ଜାଗାରେ ମାନେ ଯଦି ଜଣେ ଲୋକକୁ ହେଉଛି ତାହେଲେ ସେ ସାଙ୍ଗେ ସାଙ୍ଗେ ସ୍ପ୍ରେଡ୍ କରୁଛି, ଯେଉଁଟାକି ଆମର ଗୋଟେ ଇଞ୍ଜିନିୟରିଂ କଲେଜ ଏବଂ ଆଉ ଗୋଟିଏ ୟୁନିଭର୍ସିଟି, ସେଥିରେ ମାତ୍ର 2 ଜଣଙ୍କର ପ୍ରକୋପ ହେଇଥିଲା, କିନ୍ତୁ ସେମାନଙ୍କର 25 ଜଣଙ୍କୁ ସେମାନଙ୍କର ଭ୍ୟାପି ହେଇଥିଲା।
ବଳରାମ, ଲୋକମାନଙ୍କର ସଚେତନତା ସହିତ ଯେତେବେଳେ କରୋନା ଆସୁଥିଲା ସେତେବେଳେ କିଭଳି ଭାବରେ ବ୍ୟବସାୟୀମାନେ ମଧ୍ୟ ସଚେତନ ଥିଲେ ଏବଂ ବ୍ୟବସାୟୀମାନେ ଲୋକମାନଙ୍କୁ ମଧ୍ୟ ସଚେତନ କରାଉଥିଲେ ସାମାଜିକ ଦୂରତା ଠାରୁ ଆରମ୍ଭ କରିକି ମାସ୍କ ପିନ୍ଧିବା କ୍ଷେତ୍ରରେ। ତ ଏ ଦିଗରେ ପ୍ରଶାସନିକ ଅଧିକାରୀମାନେ ବ୍ୟବସାୟୀମାନଙ୍କ ସହିତ କିଭଳି ଭାବରେ ଆଲୋଚନା କରୁଛନ୍ତି, କିଭଳି ଭାବରେ ତାଙ୍କୁ ଏନେଇକି ନିର୍ଦ୍ଦେଶ ରହିଛି?
ଏମାନଙ୍କ ସହିତ ଆଲୋଚନା ଗୋଟିଏ ପର୍ଯ୍ୟାୟ ସରିସାରିଛି, ଯାହା ଜିଲ୍ଲାପାଳ ଆଜି କହୁଛନ୍ତି ଯେ ବ୍ୟବସାୟୀ ମହାସଂଘ, ତା ସହିତ ଟ୍ରକ୍ ମାଲିକ ସଂଘ, ବାର ଆସୋସିଏସନ ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ନାଗରିକ ସଂଘ, ତାଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜରୁରୀକାଳୀନ ବୈଠକ ହୋଇସାରିଛି। ଏଥିରେ ମ୍ୟୁନିସିପାଲିଟିର ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଯେଉଁମାନେ ମାସ୍କ ନ ପିନ୍ଧିବେ ଏବଂ ସାମାଜିକ ଦୂରତାକୁ ନ ମାନିବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ, ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଅଞ୍ଚଳ ବୁଲିବେ, ଏ କଥା ମଧ୍ୟ ଆଜି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ତତ୍ପରତା ବଢ଼ିଛି ଏବଂ କୁହାଯାଉଛି ଯେ ଜିରୋ ଟଲରାନ୍ସ ଗ୍ରହଣ କରାଯିବ। କୌଣସି ପରିସ୍ଥିତିରେ ଯେଉଁଠି ଗହଳି ଜାଗା ରହିଛି ସେ ଜାଗାରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିକି ୟାକୁ କଡ଼ାକଡ଼ି ଭାବେ ତାକୁ ଦେଖିବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ମାର୍କେଟ ଯେହେତୁ ସକ୍ରିୟ ରହୁଛି, ସଚେତନତା ହିଁ ଗୋଟିଏ ମାତ୍ର ଉପାୟ ରହୁଛି। ଯେତେ ଅଧିକରୁ ଅଧିକ ସଚେତନତାର ଆବଶ୍ୟକତା ରହୁଛି ଲକଡାଉନ ସଟଡାଉନକୁ ରୁ ଦୂରେଇ ରହିବା ପାଇଁ।